ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବିଷୟରେ। ତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି ଯଦି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିହାତି କରିବେ। ଯେଉଁ ପିଲାମାନେ ବି ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି, IRB, OSP ହେଇଗଲା, ଆପଣଙ୍କର ଫାୟାରମ୍ୟାନ୍ ଆସିବାକୁ ଯାଉଛି, ତ ଯେଉଁ ପିଲାମାନେ ବି ଆପଣଙ୍କର ପ୍ରିପାରେସନ୍ କରୁଛନ୍ତି, ସେ ପିଲାମାନେ ଧ୍ୟାନ ଦେଇକି ଶୁଣିବେ। ଦେଖନ୍ତୁ, Employment Exchange Registration Certificate mostly important। କେଉଁ ସବୁ ବିଷୟରେ ଧ୍ୟାନ ଦେବେ, ଯାହାର ବି ଅଛି, ସେ ବି ଧ୍ୟାନ ଦେଇ ଶୁଣିବେ ଆପଣଙ୍କର କ'ଣ ସବୁ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଓଡ଼ିଶା ପୋଲିସରେ ବହୁତ ସାରା ପିଲାଙ୍କର ପ୍ରୋବ୍ଲେମ୍ ହେଇଥିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଟାଇମ୍ରେ। ସେମାନଙ୍କର ଯେତେବେଳେ ଫର୍ମ ଆପଣମାନେ ଆପ୍ଲାଏ କରିବେ, ଯଦି ଆପଣମାନଙ୍କ ଡେଟ୍ ବି ନଥିବ, ତାହେଲେ ଆପଣମାନେ ରିଜେକ୍ଟ ହେଇଯିବେ। ତ ଦେଖନ୍ତୁ, ପ୍ରଥମରୁ ଯଦି ଆପଣ ରିଜେକ୍ଟ ହେଇଯାଉଛନ୍ତି, ତ ଆଗକୁ ଯାଇପାରିବେ ନାହିଁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଏବେରୁ ଆପଣମାନେ ଯେଉଁଟା ରହୁଛି କି ଭଲ ଭାବରେ ଯାହା ବି ଆପଣଙ୍କର ଭୁଲ ଅଛି, କରେକ୍ସନ୍ ଅଛି କି ଯେମିତି ଆପଣ କରିନାହାନ୍ତି, ସେଇ ବାବଦରେ ଆପଣମାନେ ଏବେରୁ କରିନିଅନ୍ତୁ। ଏବେରୁ ଆପଣମାନେ ସବୁ କିଛି ସଠିକ୍ କରିଥିଲେ, ସେତେବେଳେ ଆପଣଙ୍କ ଡକୁମେଣ୍ଟରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଦେଖନ୍ତୁ, ପ୍ରଥମେ ଜାଣିବା ନାମ ପଞ୍ଜୀକରଣ ବା ଯେଉଁଟା ରହୁଛି କାହିଁକି କରାଯାଏ। ପ୍ରଥମେ ଜାଣନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କ'ଣ ଆଉ ନାମ ପଞ୍ଜୀକରଣ କରିବା କାହିଁକି ବାଧ୍ୟତାମୂଳକ। ଦେଖନ୍ତୁ, ଯେତେ ବି ଚାକିରି ରହୁଛି ଓଡ଼ିଶାର କି ଆପଣମାନଙ୍କର ଯେତେ ବି ଆପଣମାନଙ୍କର ଭାରତରେ ଯାହା ବି ଚାକିରି ରହୁଛି, ଯଦି ସରକାରୀ ଚାକିରି କରିବାର ଅଛି, ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଚାକିରି କରିବାର ଅଛି, ତ ଆପଣଙ୍କ ନାମ ପଞ୍ଜୀକରଣ ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯେଉଁଟା ରହୁଛି, ସାର୍ଟିଫିକେଟ୍ ବାହାର କରିବା ନିହାତି ବାଧ୍ୟତାମୂଳକ। ଯେଉଁଟା ହେଉଛି ନାମ ପଞ୍ଜୀକରଣ କରାଇବା ନିହାତି ଆପଣଙ୍କର ବାଧ୍ୟତାମୂଳକ। ଆପଣ ଯଦି ନାମ ପଞ୍ଜୀକରଣ କରେଇ ନାହାନ୍ତି, ତ ଆପଣମାନେ କୌଣସି ବି ସରକାରୀ ଚାକିରିରେ ବା ସରକାରୀ ଯାହା ବି ଗୋଟେ ଫର୍ମ ବାହାରିବ, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଏଇଟା ହେଉଛି ପ୍ରଥମ କଥା। ତ ପିଲାମାନେ, ଯେତିକି ବି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଚାକିରି ବାହାରୁଛି, ସେଠାରେ ଆପଣ ପକାଇବା ପାଇଁ, ଏଲିଜିବଲ୍ ହେବା ପାଇଁ ଆପଣମାନଙ୍କୁ ପ୍ରଥମେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ଆପଣଙ୍କ ନାଁଟା ଯେଉଁ ରହୁଛି, ସେଇଟା ଯାଇକି ଆପଣଙ୍କର ରେଜିଷ୍ଟ୍ରେସନ୍ ଅଫିସରେ ଆପଣମାନଙ୍କୁ ଆପଣଙ୍କ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ବୁଝିଲା ତ? ଦେଖନ୍ତୁ, ନାମ ପଞ୍ଜୀକରଣ କାହିଁକି କରାଯାଏ ଆପଣମାନେ ଜାଣିପାରିଲେ। ଆପଣଙ୍କର ପ୍ରଥମେ ରହୁଛି ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ, ଆପଣଙ୍କର କିଛି ବି ଆପଣଙ୍କର ଚାକିରି କରିବା ପାଇଁ ପ୍ରଥମେ ନାମ ପଞ୍ଜୀକରଣ କରିବା ନିହାତି ବାଧ୍ୟତାମୂଳକ। ଏଟା ରହିଲା ଆପଣମାନଙ୍କର ନାମ ପଞ୍ଜୀକରଣ କାହିଁକି କରାଯାଏ, ଆପଣମାନେ ଜାଣିପାରିଲେ। ତାପରେ ଦେଖିବା 2 ନମ୍ବର ରହୁଛି କେମିତି କରିବେ ନାମ ପଞ୍ଜୀକରଣ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଯେଉଁଟା ଆଗରୁ ହେଉଥିଲା, ଅଫଲାଇନ୍ ମାଧ୍ୟମରେ ହେଉଥିଲା, ଆଉ ଏବେ ବର୍ତ୍ତମାନ ବି ଆପଣଙ୍କର ଅଫଲାଇନ୍ ବି ପ୍ରାୟତଃ ହେଉନି ବୋଧେ ଲାଗୁଛି। ତ ଅନଲାଇନ୍ ମାଧ୍ୟମରେ ଏବେ ଆପଣଙ୍କର ଆବେଦନ ହେଉଛି। ତ ଦେଖନ୍ତୁ, ଯେଉଁ ପିଲାମାନେ ବି କରିନାହାନ୍ତି, ଆପଣମାନେ ବର୍ତ୍ତମାନ ଅନଲାଇନ୍ ହେଉଛି, ଯାହା ବି ପ୍ରୋସେସ୍ ରହୁଛି ସେଇଟା ବର୍ତ୍ତମାନ ଅନଲାଇନ୍ ହେଇଯାଇଛି, ଅଫଲାଇନ୍ ଆଉ ନାହିଁ। ତ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କ ଯେଉଁ ରହୁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତାଙ୍କର ରେଜିଷ୍ଟ୍ରେସନ୍ ସାଇଟ୍କୁ ଯାଇକରି, ଓଡ଼ିଶାର ଯେଉଁଟା ରହୁଛି, ଆମ ଓଡ଼ିଶା ଷ୍ଟେଟ୍ର କହିବାକୁ ଗଲେ, ତ ସେଠାରେ ଯଦି ଆପଣମାନେ ନାମ ପଞ୍ଜୀକରଣ ଯେଉଁ ରହୁଛି, ଫର୍ମ ରହୁଛି, ସେ ଫର୍ମରେ ଆପଣମାନେ ସବୁ ଆପଣଙ୍କ ଡିଟେଲ୍ସ ଫିଲ୍ କରିବେ। ଯେଉଁଟା ରହୁଛି ଆପଣଙ୍କର ଗୋଟେ ଫର୍ମ ଥିବ, ଅଫଲାଇନ୍ରେ ମଧ୍ୟ ଯେମିତି ଫର୍ମ ଦିଅନ୍ତି, ସେଠାରେ ଆପଣଙ୍କ ନାଁ, ଗାଁ ରହିବ, ବାପା ନାଁ ରହିବ, ଆଡ୍ରେସ୍ ରହିବ, ଫୁଲ୍ ରହିବ। ସେଇ ହିସାବରେ ଆପଣମାନେ ସବମିଟ୍ କରିକି ସେଇ ସାଇଟ୍ରେ ଆପଣମାନେ ନାମ ପଞ୍ଜୀକରଣ ଯେଉଁଟା ରହୁଛି ଫର୍ମ ଆପ୍ଲାଏ କରିବେ ବା ଅନଲାଇନ୍ କରିବେ। ତାପରେ ଦେଖନ୍ତୁ, ଆବଶ୍ୟକ ପ୍ରମାଣପତ୍ର ସବୁ କ'ଣ ଲାଗିବ, ସେ ବାବଦରେ ଆପଣଙ୍କ ଜାଣି ରଖିବା ନିହାତି ଉଚିତ। ଦେଖନ୍ତୁ, ପ୍ରଥମେ ରହିଲା ଆପଣମାନଙ୍କର ଗୋଟେ ଯେଉଁଟା ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍। ମେନ୍ ଇମ୍ପୋର୍ଟାଣ୍ଟ ପିଲାମାନେ, ଏମ୍ପ୍ଲୟମେଣ୍ଟ ଯେଉଁଟା କରିବା ପାଇଁ, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବାହାର କରିବା ପାଇଁ, ନାମ ପଞ୍ଜୀକରଣ କରିବା ପାଇଁ ଆପଣଙ୍କୁ ପ୍ରଥମରେ ଏମ୍ପ୍ଲୟମେଣ୍ଟ ଯେଉଁଟା ରହୁଛି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣମାନଙ୍କର ସର୍ଭିସ୍ ରେସିଡେଣ୍ଟ ଆପଣମାନଙ୍କର ଗୋଟେ ଲାଗିବ, ସର୍ଭିସ୍ ରେସିଡେଣ୍ଟ ଆପଣଙ୍କର ଲାଗିବ। ତାପରେ ଯେତିକି ଆପଣମାନେ କ୍ୱାଲିଫିକେସନ୍ ଅଛି, ଯାହା ବି ରହିଲା ଆପଣଙ୍କର 10th, +2 ରହିଗଲା, ITI, diploma, ଯେତିକି ବି ଆପଣମାନେ ଗ୍ରାଜୁଏସନ୍ କରୁଛନ୍ତି, ଯାହା ବି ଆପଣଙ୍କର ଯେତିକି ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ସେସବୁ ସାର୍ଟିଫିକେଟ୍ ନେଇକରି ଯିବେ। ଆଉ ଯେଉଁଟା ରହୁଛି ଆପଣମାନଙ୍କର ମେନ୍ ID proof ଯେଉଁଟା ରହୁଛି, ଆପଣଙ୍କ ଭୋଟର କାର୍ଡ଼, ID card ଯେଉଁଟା ରହୁଛି, ଆଧାର କାର୍ଡ଼, ଯେସବୁ ଆପଣ ନେଇକି ଯାଇଥିବେ, ତ ଏଇସବୁ ଆପଣମାନଙ୍କର ଲାଗିବ, ଯେଉଁଟା ରହୁଛି ପ୍ରମାଣପତ୍ର କହିବାକୁ ଗଲେ। ତ ଆପଣମାନେ ଦେଖନ୍ତୁ, ଯେଉଁଟା ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍ ମୁଁ କହିଲି, ତ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ଯେଉଁଟା ରହୁଛି, ଆପଣମାନେ ସେଇଟା ଯାଇକରି ବାହାର କରିନେବେ। ତ ପିଲାମାନେ ଜାଣିଲେ, ଆପଣମାନଙ୍କର ଯେଉଁଟା ରହୁଛି ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣମାନଙ୍କ ସର୍ଭିସ୍ ରେସିଡେଣ୍ଟ ଆପଣମାନଙ୍କ ନିହାତି ଲାଗିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସର୍ଭିସ୍ ରେସିଡେଣ୍ଟ କେମିତି କ'ଣ ଥାଏ ଆଉ ଷ୍ଟଡ଼ି ପାଇଁ ଦୁଇଟା ଆପଣଙ୍କ ରେସିଡେଣ୍ଟ ବାହାରେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ପିଲାମାନେ ଦେଖନ୍ତୁ, ଏଇଟା ଗୋଟେ ହେଉଛି ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ ଦେଖନ୍ତୁ, 2 ନମ୍ବର ଯେଉଁଟା ଦେଇଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ପର୍ପଜ୍ ଫର୍ କ'ଣ? ଆପଣ ଯେତେବେଳେ ଆପଣ ନାମ ରେଜିଷ୍ଟ୍ରେସନ୍ କରିବେ ବା ଚାକିରି ପାଇଁ ଆପଣମାନେ ନାମ ପଞ୍ଜୀକରଣ କରିବେ, ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଖନ୍ତୁ, ପର୍ପଜ୍ ଫର୍ ଏଇଟା କ'ଣ ଲେଖା ହେଇଛି? ହାୟର ଷ୍ଟଡ଼ି ଲେଖା ହେଇଛି। ମୁଁ ଯେଉଁଟା ରହୁଛି ଆପଣଙ୍କ ସର୍ଭିସ୍ ପାଇଁ ସେଇଟା ବି ଦେଖେଇବି। ଏଇଟା ହେଉଛି ହାୟର ଷ୍ଟଡ଼ି। ଆପଣମାନେ ଯେତେ ଗ୍ରାଜୁଏସନ୍ କରିବେ କି ଉପର ଲେଭେଲ୍ ଯେତିକି ବି ଆପଣମାନଙ୍କର ଯଦି ପଢ଼ିବା ପାଇଁ ଆପଣମାନଙ୍କର ହାୟର ଷ୍ଟଡ଼ି ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗେ, ବୁଝିଲା? କିନ୍ତୁ ଯେଉଁଟା ଆପଣ ନାମ ପଞ୍ଜୀକରଣ କରିବେ, ଏଇଟା ଲେଖିବେ ଫର୍ ସର୍ଭିସ୍। ଯେଉଁ ହାୟର ଷ୍ଟଡ଼ି ଲେଖା ହେଇଛି, ଏଇଟା ଲେଖିବେ ଫର୍ ସର୍ଭିସ୍ ଲେଖା ହେବ ଏଠି, ବୁଝିଲା? ମୁଁ ସେଇଟା ବି ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ପିଲାମାନେ ଦେଖନ୍ତୁ, ଏଇ ରେସିଡେଣ୍ଟ ସାର୍ଟିଫିକେଟ୍ଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି, କେମିତି ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କଲାବେଳେ ଆପଣମାନେ ହାୟର ଷ୍ଟଡ଼ି ନ କରି ଆପଣଙ୍କ ସର୍ଭିସର ଆପଣମାନେ ବାହାର କରିବେ। ତ ଦେଖନ୍ତୁ, ଏଇଟା ଗୋଟେ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍। ଏଇଠି ହେଉଛି ଆପଣଙ୍କ ନାଁ ରହିବ, ଡିଟେଲ୍ସ ଆପଣଙ୍କ ବାପାଙ୍କ ନାଁ, ତାପରେ ଡିଟେଲ୍ ଆପଣଙ୍କ ଆଡ୍ରେସ୍ ରହିବ ଉପରେ ଏଠି। ତାର 2 ନମ୍ବର ହେଉଛି ଦେଖନ୍ତୁ, the certificate is being granted only for the purpose of, ଦେଖନ୍ତୁ ଏଠି ସର୍ଭିସ୍ ଲେଖା ହେଇଛି। ସେଠି କ'ଣ ଲେଖା ହେଇଥିଲା ନା ଆପଣମାନଙ୍କର ହାୟର ଷ୍ଟଡ଼ି ଲେଖା ହେଇଥିଲା, କିନ୍ତୁ ଏଠି କ'ଣ ଲେଖା ହେଇଛି?
ସର୍ଭିସ୍ ଲେଖା ହେଇଛି। ଯେତେବେଳେ ଆପଣମାନେ ଆପ୍ଲାଏ କରିବେ ସର୍ଭିସ୍ ରେସିଡେଣ୍ଟ ପାଇଁ, ସର୍ଭିସ୍ ରେସିଡେଣ୍ଟ କେଉଁଠୁ ବାହାର କରିବେ ନା, ଆପଣମାନେ ଦେଖନ୍ତୁ, ଜନସେବା କେନ୍ଦ୍ର ଆଜିକାଲି ଅନଲାଇନ୍ ହେଇଯାଉଛି। ଆପଣମାନେ ତହସିଲ ଅଫିସରୁ ଆପଣମାନଙ୍କର ସର୍ଭିସ୍ ସାର୍ଟିଫିକେଟ୍ ଯେଉଁଟା ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ବାହାରି ଯାଉଛି। ତ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ ସର୍ଭିସ୍ ରେସିଡେଣ୍ଟ ପାଇଁ, ଆପଣମାନେ ପର୍ପଜରେ ଆପଣମାନେ ସର୍ଭିସ୍ ପାଇଁ ଦେବେ, ହାୟର ଷ୍ଟଡି ପାଇଁ ଦେବେ ନାହିଁ। ଏଇଟା ମନେ ରଖିବେ। ଯେହେତୁ ଆପଣମାନେ ଜବ୍ ପାଇଁ କରୁଛନ୍ତି ନାମ ପଞ୍ଜୀକରଣ, ତ ଆପଣମାନେ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ଟା ସର୍ଭିସ୍ ପାଇଁ ଲେଖିବେ। ବୁଝିଲା? ତ ଏତିକି ଆପଣ ବୁଝିପାରୁଥିବେ। ତ ଆପଣମାନେ ଜାଣିଲେ ନାମ ପଞ୍ଜୀକରଣ କାହିଁକି କରାଯାଏ। କୌଣସି ବି ଆପଣଙ୍କର ସରକାରୀ ଚାକିରି କରିବା ପାଇଁ ଆପଣଙ୍କ ନାମ ପଞ୍ଜୀକରଣ ନିହାତି ଦରକାର। କେମିତି କରିବେ ନାମ ପଞ୍ଜୀକରଣ? ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯେଉଁଟା ରହୁଛି ଫର୍ମ ଆପ୍ଲାଏ କରିବେ। ଆପଣଙ୍କର ଯେଉଁଟା ରହୁଛି, ଆପଣଙ୍କର ବହୁତ ସାରା ଏଥର ଆଗରୁ ଯେଉଁଟା ରହୁଥିଲା ଅଫଲାଇନ୍ ମାଧ୍ୟମରେ ରହୁଥିଲା, ଏବେ କିନ୍ତୁ ଆପଣଙ୍କର ଅନଲାଇନ୍ ହେଇଯାଇଛି। ଯେହେତୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ନାମ ପଞ୍ଜୀକରଣ କରିବେ, ଯେଉଁଟା ରହୁଛି ତାଙ୍କର ସାଇଟ୍କୁ ଯାଇକରି, ଓଡ଼ିଶାର ଯେଉଁଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାଇଟ୍କୁ ଯାଇକରି ଆପଣମାନେ ସେଠାରେ ଆପଣଙ୍କ ନାମ ପଞ୍ଜୀକରଣ ବା ଆପ୍ଲାଏ କରିବେ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପାଇଁ। ବୁଝିଲା? ତାପରେ ଆବଶ୍ୟକ ପ୍ରମାଣପତ୍ର ମୁଁ ଆପଣଙ୍କୁ କହିଲି, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ସର୍ଭିସରେ ଲାଗିବ। ତାପରେ ଯେତିକି ଅଛି ଆପଣମାନଙ୍କର +2, diploma certificate, 10 class certificate ସବୁ ନେଇକରି ଆପଣମାନେ ସେଠାରେ ଆଡ଼୍ କରିବେ କି ଏଇ ସାର୍ଟିଫିକେଟ୍ ଆମର ଅଛି, ଏଇଟା ଆପଣଙ୍କର ଆଡ଼୍ କରିବା ପାଇଁ ସେଠାରେ ଅପସନ୍ ଥିବ, ଆପଣମାନେ ସେଟା ଯାଇକି ଆଡ଼୍ କରିବେ ସିଏ। ବୁଝିଲା? ତାପରେ ଦେଖନ୍ତୁ, କେଉଁଠି କରିବେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର 4 ନମ୍ବର ପଏଣ୍ଟଟା ରହୁଛି। ତ କେଉଁଠି ଆପଣମାନେ କରିବେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍? ତ ପିଲାମାନେ ଦେଖନ୍ତୁ, କେଉଁଠି ଆପଣମାନେ ଆବେଦନ କରିବେ, ସେଇଠି ରହୁଛି ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ବା ସବ୍ ଡିଭିଜନରେ ଗୋଟେ ଗୋଟେ। ଆପଣମାନେ ଦେଖନ୍ତୁ, ଏମିତି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁଟା ରହୁଛି ଅଫିସ୍ ଆପଣମାନଙ୍କର ଥିବ। ପ୍ରତି ଡିଷ୍ଟ୍ରିକ୍ଟର ଆପଣମାନଙ୍କର ଗୋଟେ ନା ଗୋଟେ ଆପଣମାନଙ୍କ ଯେଉଁଟା ରହୁଛି ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଆପଣଙ୍କର ଅଫିସ୍ ଥିବ। ସେଇଟାରେ ଯାଇକରି ଆପଣମାନେ ଆବେଦନ କରିବେ। ସେଇଠୁ ଆପଣମାନଙ୍କୁ ଯେଉଁଟା ରହୁଛି ସାର୍ଟିଫିକେଟ୍ ସେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବେ, ନିଜ ଡିଷ୍ଟ୍ରିକ୍ଟ ବା ସବ୍ ଡିଭିଜନ ଥିବ। ବୁଝିଲା? ଦେଖନ୍ତୁ, ପ୍ରତି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଥିବ, ଯାହା ବି ହେଉଛି ସବ୍ ଡିଭିଜନରେ ଥାଇପାରେ। ଆପଣ ଦେଖନ୍ତୁ, ମୁଁ ଫଟୋ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ, ଏଇଟା ରହୁଛି ବଲାଙ୍ଗୀର, ଏଇଟା ହେଲା ଆପଣଙ୍କର ବୌଦ୍ଧର। ତାପରେ ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ଖୋର୍ଦ୍ଧାର। ଏମିତି ବହୁତ ସାରା ବାରିପଦାର, ସବୁ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ଯେଉଁ ଆପଣଙ୍କର ଇଏରୁ, ସେଇ ଡିଷ୍ଟ୍ରିକ୍ଟ ବା ସବ୍ ଡିଭିଜନରେ ଆପଣମାନଙ୍କର ଏମିତି ଗୋଟେ ଗୋଟେ ଆପଣଙ୍କର ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ର ଯେଉଁଟା ହେଉଛି ଅଫିସ୍ ଥିବ ବା ନାମ ପଞ୍ଜୀକରଣ ଅଫିସ୍ ଏଇଭଳି ଆପଣମାନଙ୍କର ଥିବ। ବୁଝିଲା? ତାପରେ ପିଲାମାନେ ଦେଖନ୍ତୁ, ଯେଉଁଟା ରହିଲା ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ଗୋଟେ ଆପଣମାନେ ତ ଗୋଟେ ରହିଲେ ଏମ୍ପ୍ଲୟମେଣ୍ଟ ବା ନାମ ପଞ୍ଜୀକରଣ କରିପାରିବେ। ଆଉ ଗୋଟେ ରହୁଛି ଆପଣଙ୍କ ଷ୍ଟେଟ୍ ଲେଭେଲରେ, ଯେଉଁଟା ରହୁଛି ଆପଣମାନଙ୍କ ଦେଖନ୍ତୁ, ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣମାନେ ଆଉ ଗୋଟେ ନାମ ପଞ୍ଜୀକରଣ କରିପାରିବେ। ତ ଦୁଇଟା ଅପସନ୍ ରହୁଛି ଆପଣମାନଙ୍କ ପାଇଁ। ନିଜ ଡିଷ୍ଟ୍ରିକ୍ଟରେ ରହିଲେ ଆପଣମାନଙ୍କର ଗୋଟେ କରିପାରିବେ, ଆଉ ଗୋଟେ ରହୁଛି ଷ୍ଟେଟ୍ ଲେଭେଲରେ ବା ଯେଉଁଟା ରହୁଛି ଆମର ଭୁବନେଶ୍ୱରରେ ଅଛି। ଆପଣମାନେ ଜାଣିଥିବେ କି ଜାଣିନାହାନ୍ତି ବି ଜାଣନ୍ତୁ, ତୋଷାଳୀ ଭବନରେ ଆମର ଗୋଟେ ଯେଉଁଟା ରହୁଛି ଏକ୍ସଚେଞ୍ଜ ଅଫିସ୍ ଯେଉଁ ରହୁଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଯେଉଁଟା ବାହାର କରନ୍ତି ପିଲାମାନେ ବି, ଆପଣଙ୍କର ମେନ୍ ଅଫିସଟା ଅଛି ଯେଉଁଟା, ଆଉ ଯେଉଁଟା ରହୁଛି ସେଇଟା ଆପଣଙ୍କ ତୋଷାଳୀ ଭବନରେ ଅଛି। ତ ଆପଣମାନେ ସେ ଚାହିଁଲେ ସେଠାରେ ମଧ୍ୟ ଆପଣଙ୍କ ନାମ ପଞ୍ଜୀକରଣ କରିପାରିବେ। ବୁଝିଲା? ତ ଏବେ ପିଲାମାନେ, ଆପଣମାନଙ୍କର ଗୋଟେ କୋଶ୍ଚିନ୍ ଆସୁଥିବ କି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାନେ କ'ଣ, ଆଉ ଯେଉଁଟା ରହିଲେ ମୁଁ କହିଲି ନିଜ ଡିଷ୍ଟ୍ରିକ୍ଟରେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କଲେ ସେଇଟାରେ ଆପଣମାନଙ୍କର ଡିଫରେନ୍ସଟା କ'ଣ, ଲାଭ କ'ଣ, କେଉଁଠି କଲେ ଆପଣଙ୍କର କ'ଣ ସବୁ ବେନିଫିଟ୍ ଅଛି, ସେଇଟା ଆପଣମାନେ ଜାଣି ରଖନ୍ତୁ। ତ ଦେଖନ୍ତୁ, ଯେଉଁଟା ରହୁଛି ଆପଣଙ୍କର ଯେଉଁଟା ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁଟା ରହିଲା, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଯଦି କରୁଛନ୍ତି, ନିଜ ଡିଷ୍ଟ୍ରିକ୍ଟରେ ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରୁଛନ୍ତି, ଯେତେବେଳେ ଆପଣଙ୍କର ଜବ୍ ବାହାରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଜବ୍ ବାହାରିଲା, ପ୍ରତି ଆମର ରହୁଛି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ ବାହାରେ। ତ ଯେତେବେଳେ ଆପଣ ଯେଉଁ ପିଲା ନିଜ ଡିଷ୍ଟ୍ରିକ୍ଟରେ ଯେତେବେଳେ କରିଥିବେ, ଯେଉଁ ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଥିବେ, ସେ ସେଇ ଡିଷ୍ଟ୍ରିକ୍ଟରେ ହିଁ ପକାଇ ପାରିବେ, ବାକି ଅନ୍ୟ ଡିଷ୍ଟ୍ରିକ୍ଟରେ ପକାଇ ପାରିବେ ନାହିଁ। ଯେମିତି ମୁଁ ଏକ୍ଜାମ୍ପଲ୍ ଦେଉଛି, ସୁନ୍ଦରଗଡ଼ର ପିଲା ବର୍ତ୍ତମାନ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ପକାଇ ପାରିବେ, ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତାଙ୍କର ନିଜ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ କରିଥାନ୍ତି। ଯେଉଁ ରହିଲା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ପିଲା କରିଛନ୍ତି, ସେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ହିଁ ସେ ପକାଇ ପାରିବେ। କିନ୍ତୁ ସୁନ୍ଦରଗଡ଼ର ପିଲା ବର୍ତ୍ତମାନ ଝାରସୁଗୁଡ଼ା ଯାଇକି ନିଜ ଇଏରେ କରି ମାନେ ପକାଇ ପାରିବ ନାହିଁ ଫର୍ମ ଯେତେବେଳେ ବାହାରିବ, ଯଦି ଆପଣ ନିଜ ଡିଷ୍ଟ୍ରିକ୍ଟରେ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଛନ୍ତି ତ। ବୁଝିଲା? ତାପରେ ଯଦି ଆପଣମାନେ ଷ୍ଟେଟ୍ ଲେଭେଲ୍ ଏକ୍ସଚେଞ୍ଜ କରିଛନ୍ତି ବା ଭୁବନେଶ୍ୱର ଯାଇକି ଆପଣମାନେ ସ୍ପେଶାଲ୍ ଗୋଟେ ଏକ୍ସଚେଞ୍ଜ, ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯଦି ନାମ ରେଜିଷ୍ଟ୍ରେସନ୍ କରିଛନ୍ତି ସେଇ ଅଫିସରେ, ତାହେଲେ ଆପଣମାନେ ନିଜ ଡିଷ୍ଟ୍ରିକ୍ଟ ଛାଡ଼ିକିରି ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ ଯେତେବେଳେ ଫର୍ମ ବାହାରିବ। ଆପଣମାନେ ଓଡ଼ିଶା ପୋଲିସରେ ମଧ୍ୟ ଦେଖିଥିବେ, ଯେତେବେଳେ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନରେ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। ନିଜ ଡିଷ୍ଟ୍ରିକ୍ଟର ପିଲା ଆପଣମାନେ ପକାଇ ପାରିଲେ, ଯେଉଁଠି ଆପଣଙ୍କର ଯଦି ଡିଷ୍ଟ୍ରିକ୍ଟରେ ସେମାନେ ବାହାର କରିଥିଲେ, ନିଜ ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯଦି କରିଥିଲେ, ନାମ ପଞ୍ଜୀକରଣ କରିଥିଲେ, ସେ କ'ଣ କରିବେ? ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ପକାଇ ପାରୁଥିଲେ ଆଉ ଜିଆର୍ପିରେ ପକାଇ ପାରୁଥିଲେ। ବାକି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ସିଏ ଆପଣ ପକାଇ ପାରିଲେ ନାହିଁ। କିନ୍ତୁ ଯେଉଁମାନେ ସ୍ପେଶାଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବା ନାମ ରେଜିଷ୍ଟ୍ରେସନ୍ ଭୁବନେଶ୍ୱର ଯେଉଁ ତୋଷାଳୀ ଭବନ ଯାଇକରି ଆପଣମାନେ କରିଛନ୍ତି ଏଇ ଏକ୍ସଚେଞ୍ଜରେ, ତାହେଲେ ଆପଣ ସବୁ ଡିଷ୍ଟ୍ରିକ୍ଟରେ ଆପ୍ଲିକେବୁଲ୍ ହୋଇପାରିବେ ବା ଫର୍ମ ଆପ୍ଲାଏ କରିପାରିବେ। ସେତେବେଳେ ଆପଣମାନଙ୍କର ସେଇଟା ହେଉଛି ବେନିଫିଟ୍ ହୋଇଯାଏ। ତ ବୁଝିଲା? ବାକି ଅନ୍ୟ ଷ୍ଟେଟ୍ ବି ପକାଇ ପାରିଲା ପାଇଁ ଆପଣମାନଙ୍କ ସେଇ ରିଲେଟେଡ଼ ଆପଣଙ୍କର ନାମ ପଞ୍ଜୀକରଣ କରାଇଥିବା ନିହାତି ଦରକାର। ଯଦି ଆପଣମାନେ ଚାହୁଁଛନ୍ତି କି ନିଜ ଡିଷ୍ଟ୍ରିକ୍ଟରେ ଯଦି କରିବା ପାଇଁ ଚାହୁଁଛନ୍ତି କି ଆପଣ ନିଜ ଡିଷ୍ଟ୍ରିକ୍ଟରେ ଯାହା ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଅଛି ବା ଯେଉଁ ରେଜିଷ୍ଟ୍ରେସନ୍ ଅଫିସ୍ ଅଛି ଆପଣମାନଙ୍କର ନାମ ପଞ୍ଜୀକରଣ କରିବା ପାଇଁ, ସେଇଠି ଯାଇକି କରିନେବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ଅନ୍ୟ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବା ପାଇଁ, ତାହେଲେ ଆପଣମାନଙ୍କ ସ୍ପେଶାଲ୍ ଯେଉଁ ରହୁଛି ଷ୍ଟେଟ୍ ଲେଭେଲ୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବା ନାମ ପଞ୍ଜୀକରଣ ଅଫିସ୍ ଅଛି ଭୁବନେଶ୍ୱରରେ ତୋଷାଳୀ ଭବନରେ, ତାହେଲେ ସେଠାରେ ଯାଇକି ଆପଣମାନେ ନାମ ପଞ୍ଜୀକରଣ କରିପାରିବେ। ବୁଝିଲେ? ଏଇଟା ରହିଲା ଆପଣମାନଙ୍କ ଡିଟେଲ୍ସରେ ଆପଣମାନଙ୍କୁ ତ ସେୟାର କଲି।
ତ ପିଲାମାନେ ଜାଣିଲେ ଯେତିକି ଆମର ଏମ୍ପ୍ଲୟମେଣ୍ଟ ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବାବଦରେ ମୁଁ ଆପଣମାନଙ୍କୁ ଯେତିକି ବି ଆପଣମାନଙ୍କ ଡିଟେଲ୍ସରେ କହିଲି, ସେ ବାବଦରେ ଆପଣମାନେ ଜାଣି ରଖିଲେ। ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯେଉଁ ପିଲାମାନଙ୍କର ବି ବର୍ତ୍ତମାନ ନାହିଁ, ସେମିତି ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁ ପିଲାମାନଙ୍କର ବି ଅଛି, ତ ଦେଖି ନିଅନ୍ତୁ ତାଙ୍କର ଯେଉଁଟା ରହୁଛି ଆପଣଙ୍କର ଡେଟ୍ ସରିଛି କି ନାହିଁ। ଆପଣମାନେ ରିନ୍ୟୁଆଲ୍ ଯଦି କରିନାହାନ୍ତି, ତ ରିନ୍ୟୁଆଲ୍ କରିନିଅନ୍ତୁ। ବାକି ରହିଲା 3 ବର୍ଷ ଆପଣମାନଙ୍କର ଥାଏ ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି। ସେଇ ହିସାବରେ ଆପଣମାନେ ଯାଇକି ନିଜର ରେଗୁଲାରିଟି ଯେଉଁଟା ରହୁଛି, ଆପଣଙ୍କ ରିନ୍ୟୁଆଲ୍ କରିଦିଅନ୍ତୁ। ତ ପିଲାମାନେ, ଆପଣମାନେ ଜାଣିଲେ ନାମ ପଞ୍ଜୀକରଣ କାହିଁକି କରାଯାଏ, ତାପରେ ନାମ ପଞ୍ଜୀକରଣ କରିବାର କେଉଁଠି କରିପାରିବେ, କ'ଣ ସବୁ ଡକୁମେଣ୍ଟ ଲାଗୁଛି, ଆଉ ଆପଣଙ୍କର କେମିତି ଆପଣ କେଉଁଠି ଆପଣ ଷ୍ଟେଟ୍ ଲେଭେଲରେ ରହିଲା ଆଉ ନିଜ ଡିଷ୍ଟ୍ରିକ୍ଟ ରହିଲା, ଆପଣମାନେ ସେଇଠି କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ, ଆପଣମାନଙ୍କ ସବୁ କିଛି ଜାଣିପାରିଥିବେ। ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ପ୍ରଥମତଃ ଦେଖୁଛନ୍ତି ଯଦି ଗୋଟେ ସବସ୍କ୍ରାଇବ୍ଟା ନିହାତି କରିଦେବେ। ଧନ୍ୟବାଦ।